Hello everyone, welcome to Odia Pathshala. ତ ମୁଁ ଯେମିତି କହିଥିଲି, ମୁଁ ଯେଉଁ 2 ଦିନ ଆପଣଙ୍କୁ ଭିଡ଼ିଓ ଦେଇପାରିନଥିଲି, କରେଣ୍ଟ ଆଫେୟାର୍ସ ଭିଡ଼ିଓ କି ଆଉ ଯେଉଁ ଭିଡ଼ିଓ ହଉ, ତ କରେଣ୍ଟ ଆଫେୟାର୍ସ ଭିଡ଼ିଓ ମୁଁ ଆପଣଙ୍କୁ କଭର୍ ଅପ୍ କରିଦେବି ବୋଲି କହିଥିଲି। ତ 12 ତାରିଖ ମୁଁ ଅଲରେଡ଼ି ଦେଇସାରିଛି। ଏବେ ଦେଖିବା 13 ତାରିଖର। ଠିକ୍ ଅଛି, ଦେଖନ୍ତୁ ଫାଷ୍ଟ କ'ଣ ଅଛି। ଇଣ୍ଡିଆ ରିସେଣ୍ଟଲି କେଉଁ କଣ୍ଟ୍ରି ସହିତ ଗୋଟେ ବାଇଲାଟେରାଲ ଭିସା ଆଗ୍ରିମେଣ୍ଟ ସାଇନ୍ କରିଛି, ଯାହାଫଳରେ କି ସେଇ କଣ୍ଟ୍ରିରୁ ଇଣ୍ଡିଆକୁ ଯେଉଁ ହେଲ୍ଥ କ୍ଷେତ୍ରରେ କିଏ ହେଉ କି ଏଜୁକେସନ୍ କ୍ଷେତ୍ରରେ ହେଉ କି ମେଡ଼ିସିନ କ୍ଷେତ୍ରରେ ହେଉ, ଯିଏ ଆସିବ ତା ପାଇଁ ଭିସା ନିୟମ ବା କଟକଣା ଟିକେ କୋହଳ ହେଇପାରିବ ବା ଲିନିଏଣ୍ଟ ହେଇପାରିବ। ଠିକ୍ ଅଛି, କେଉଁ କଣ୍ଟ୍ରି ସହିତ ଭିସା ଚୁକ୍ତି ସ୍ୱାକ୍ଷର କରିଛି? ମାଲଦ୍ୱୀପ ସହିତ। ମାଲଦ୍ୱୀପ୍ସ, ଓକେ। ମାଲଦ୍ୱୀପ୍ସର କ୍ୟାପିଟାଲ କରେନ୍ସି କ'ଣ? ମାଲଦ୍ୱୀପ୍ସ ହେଲା କ୍ୟାପିଟାଲ ହେଇଗଲା ମେଲ୍ ଏବଂ କରେନ୍ସି କ'ଣ ହେଇଗଲା? ରୁଫିଆ। ଠିକ୍ ଅଛି, ମାଲଦ୍ୱୀପ୍ସ। ଆଉ ଗୋଟେ ନ୍ୟୁଜ୍ ଦେଖନ୍ତୁ, ଆମର recently Pinaka guided weapon system, okay, ତା ନାଁ କ'ଣ? ପିନାକା। ସେ ସକ୍ସେସଫୁଲି ତାକୁ କ'ଣ ଟେଷ୍ଟ କରାଯାଇଛି। କେଉଁଠୁ ଟେଷ୍ଟ କରାଯାଇଛି? ପୋଖରାନରୁ, ପୋଖରାନ ରେଞ୍ଜ, ରାଜସ୍ଥାନର ପୋଖରାନରୁ ଟେଷ୍ଟ କରାଯାଇଛି। ଏବଂ କିଏ କରିଛି ୟାକୁ? DRDO, Defence Research Development Organisation. ଠିକ୍ ଅଛି, DRDO ଆପଣମାନେ ନିଶ୍ଚୟ ଏଇ ଟର୍ମ ସହିତ ପରିଚିତ ଥିବେ, DRDO। ଠିକ୍ ଅଛି, ଆମର DRDO କେଉଁଠି ଅଛି? ଓଡ଼ିଶାରେ ବାଲେଶ୍ୱରରେ ଅଛି DRDO। ଠିକ୍ ଅଛି, ବାଲେଶ୍ୱର ଚାନ୍ଦିପୁର DRDO। ତ ଏ ଯେଉଁ DRDO ଅଛି, ତାର ଏବେ ହେଡ଼୍ କିଏ ଅଛନ୍ତି? ଜି ସତୀଶ ରେଡ୍ଡି ଅଛନ୍ତି, ହେଡ଼୍ ଅଛନ୍ତି, ତା ଚେୟାରମ୍ୟାନ୍ ଅଛନ୍ତି ଜି ସତୀଶ ରେଡ୍ଡି। ଏବଂ ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। DRDOର ଯେତେ ଆମର ସବୁ ଡିଫେନ୍ସ ଇକ୍ୱିପମେଣ୍ଟ ସବୁ ପ୍ରାୟ ଏଇ DRDOରେ ହିଁ ହେଇଥାଏ। ଓକେ, ଏ ଯେଉଁ ମିସାଇଲ୍ ପରୀକ୍ଷଣ ହେଇଯାଉ କି କୌଣସି ଆପଣଙ୍କର ଯେଉଁ କହି ମୋଟାର ଫୋଟାର ସବୁ ସେଇ DRDOରେ କରାଯାଇଥାଏ। ଠିକ୍ ଅଛି, ତ ଏଇଟା କେଉଁଠି ଅଛି? ପୋଖରାନ, ଯେଉଁଠି ଆମର କ'ଣ ଯେଉଁ ପରମାଣୁ ପରୀକ୍ଷଣ କରାଯାଇଥିଲା ବାଜପେୟୀଙ୍କ ସରକାରଙ୍କ ସମୟରେ। ବାର୍ବି ରୋଲ୍ ମଡ଼େଲ କାହାକୁ ସିଲେକ୍ଟ କରାଯାଇଛି? ବାର୍ବିର ରୋଲ୍ ମଡ଼େଲ ଭାବରେ କାହାକୁ ସିଲେକ୍ସନ୍ କରାଯାଇଛି? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା ଆପଣଙ୍କର ଦୀପା କର୍ମାକର। ଦୀପା କର୍ମାକର ଇଏ ଜଣେ କ'ଣ? ଇଏ ଜଣେ ଜିମ୍ନାଷ୍ଟିକ୍। ଲାଷ୍ଟ ଯେଉଁ ଆମର ଅଲମ୍ପିକ୍ ହେଇଥିଲା, ଅଲମ୍ପିକ୍ରେ ଇଏ ଜିମ୍ନାଷ୍ଟିକ୍ରେ କେତେ ନମ୍ବର ସ୍ଥାନରେ ରହିଥିଲେ? 4 ନମ୍ବର ସ୍ଥାନରେ ରହିଥିଲେ, 4 ନମ୍ବର। ଅନଫର୍ଚୁନେଟଲି ମାନେ ବ୍ରୋଞ୍ଜ ପଦକ ପାଇବାରୁ ଇଏ ବଞ୍ଚିତ ହୋଇଥିଲେ। ତ ଇଏ 4 ନମ୍ବର ସ୍ଥାନରେ ରହିଥିଲେ। ଭାରତର ପ୍ରଥମ ଜିମ୍ନାଷ୍ଟିକ୍ ଭାବରେ ଇଏ ରେକର୍ଡ ସୃଷ୍ଟି କରିଥିଲେ। ଠିକ୍ ଅଛି, ଦୀପା କର୍ମାକର। ଆଙ୍କ ଇଏ କେଉଁ ଷ୍ଟେଟ୍ର? ଇଏ ହେଲେ ଆପଣଙ୍କର ଅଗରତାଲା, ଅଗରତାଲାର ଇଏ ବିଲଙ୍ଗ କରନ୍ତି। ଅଗରତାଲା କାହାର କ୍ୟାପିଟାଲ? ତ୍ରିପୁରା। ଠିକ୍ ଅଛି, ଇଏ ତ୍ରିପୁରାର। ସିଟି ବ୍ୟାଙ୍କ ଅଫ୍ ଇଣ୍ଡିଆର CEO ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ସିଟି ବ୍ୟାଙ୍କ ଅଫ୍ ଇଣ୍ଡିଆର ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା ଆଶୁ ଖୁଲାର। ଆଶୁ ଖୁଲାର। ମନେ ରଖନ୍ତୁ, ସିଟି ବ୍ୟାଙ୍କ ହେଲା ଗୋଟେ ଆପଣଙ୍କର ମାନେ ଫରେନ୍ ବ୍ୟାଙ୍କ। ଏ ଯେଉଁ ସିଟି ବ୍ୟାଙ୍କ ଇଣ୍ଡିଆ ସେଟା ଲେଖା ହେଇଛି, ଏଇ ସିଟି ବ୍ୟାଙ୍କର ହେଡ଼କ୍ୱାର୍ଟର ଇଣ୍ଡିଆରେ କେଉଁଠି ଅଛି? ମୁମ୍ବାଇରେ ଅଛି। ଓକେ, ନହେଲେ ଏଇଟା ଗୋଟେ ମଲ୍ଟିନେସନାଲ୍ କମ୍ପାନୀ ଭଳିଆ, ମଲ୍ଟିନେସନାଲ୍ ବ୍ୟାଙ୍କ ଟାଇପ୍ର। ତ ଆର ପ୍ରକୃତ ହେଡ଼କ୍ୱାର୍ଟର କେଉଁଠି? ଆର ପ୍ରକୃତ ହେଡ଼କ୍ୱାର୍ଟର ହେଇଗଲା ଆପଣଙ୍କର ନ୍ୟୁୟର୍କ, USAରେ। ଓକେ, ଏବଂ ଇଣ୍ଡିଆରେ ଅଛି ମୁମ୍ବାଇରେ। ଏବଂ ଏଇ ଯେଉଁ ହେଇଛନ୍ତି ଆଶୁ ଖୁଲାର, ଇଏ ତାଙ୍କର କ'ଣ ଇଣ୍ଡିଆ ହେଡ଼୍ ଅଛନ୍ତି, ସିଟି ବ୍ୟାଙ୍କର ଇଣ୍ଡିଆ ହେଡ଼୍ ଅଛନ୍ତି। ଓକେ, ଗ୍ଲୋବାଲ ହେଡ଼୍ ନୁହଁ, ଏଇଟା ଇଣ୍ଡିଆ ହେଡ଼୍ ଅଛନ୍ତି। ଠିକ୍ ଅଛି, ଅତୁଲ କୁମାର ଗୋଏଲ ଅଛନ୍ତି ଏବେ କ'ଣ ୟୁକୋ ବ୍ୟାଙ୍କର ଚେୟାରମ୍ୟାନ୍ ଅଛନ୍ତି। ଓକେ, ଅତୁଲ କୁମାର ଗୋଏଲ। ରିସେଣ୍ଟଲି କେଉଁ ଜର୍ଣ୍ଣାଲିଷ୍ଟକୁ ଆଉଟଷ୍ଟାଣ୍ଡିଂ ଜର୍ଣ୍ଣାଲିଜିମ୍ ପାଇଁ ଚମେଲି ଦେବୀ ଆୱାର୍ଡ଼ 2018 ପ୍ରଦାନ କରାଯାଇଛି? ଠିକ୍ ଅଛି, ସେ ଜର୍ଣ୍ଣାଲିଷ୍ଟଙ୍କ ନାଁ କ'ଣ? ଯାହାଙ୍କ ମାନେ ଇମେଜ୍ ଆପଣ ସ୍କ୍ରିନ୍ ଏବେ ଦେଖିପାରୁଛନ୍ତି, ତାଙ୍କ ନାଁ କ'ଣ? ପ୍ରିୟଙ୍କା ଦୁବେ। ଓକେ, ଇଏ BBC ପାଇଁ କାମ କରନ୍ତି, BBC। ଠିକ୍ ଅଛି, ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଏଜେନ୍ସି ଯେଉଁଟା BBC ପାଇଁ କାମ କରନ୍ତି। ତ ତାଙ୍କୁ ଏଇ ଦିଆଯାଇଛି କେଉଁଟା? ଚମେଲି ଦେବୀ ଆୱାର୍ଡ଼। ଏଇ ଚମେଲି ଦେବୀ ଆମର ଜଣେ ସ୍ୱାଧୀନତା ସଂଗ୍ରାମୀ, ତ ତାଙ୍କରି ନାମ ଅନୁସାରେ ଏଇ ଆୱାର୍ଡ଼ ଦିଆଯାଇଛି। ଓକେ, ଯଦି ପଡ଼ିଲା ଚମେଲି ଦେବୀ କିଏ? ଇଏ ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ। ଠିକ୍ ଅଛି। Stockholm International Peace Research Institute, SIPRI. Okay, ସିପ୍ରିର full form କ'ଣ ହେଇଗଲା? Stockholm International Peace Research Institute. Which country become second largest arms importer in the world? Okay, ତ ଏଇ ଅର୍ଗାନାଇଜେସନ୍ ଅନୁସାରେ ବିଶ୍ୱରେ ଯେତେ ସବୁ ଦେଶ ଅଛନ୍ତି, ଯେତେ ସବୁ ଦେଶ ଅନ୍ୟ ଦେଶଠାରୁ ଆର୍ମସ୍ ଇମ୍ପୋର୍ଟ କରୁଛନ୍ତି, ଇମ୍ପୋର୍ଟ ମାନେ କ'ଣ କରୁଛନ୍ତି? ଧର ଭାରତ ଆଉ ଗୋଟେ ଦେଶ ଠାରୁ ଆର୍ମସ୍ ଇମ୍ପୋର୍ଟ କଲା ମାନେ କ'ଣ? ସେ ଦେଶଠାରୁ ସିଏ କିଣିଲା। ଓକେ, ଡିଫେନ୍ସ କିଛି ଜିନିଷ କିଣିଲା। ଥରେ ଏମିତି ଏବେ ରାଫେଲ କିଣିଛି ଭାରତ। ଠିକ୍ ଅଛି, ତ ରାଫେଲ କ'ଣ ଇମ୍ପୋର୍ଟ କରୁଛି ଭାରତ, ଠିକ୍ ସେଇଭଳିଆ। ତ ଯେତେ ବି ଦେଶ ଏଗୁଡ଼ା ସବୁ ଇମ୍ପୋର୍ଟ କରୁଛନ୍ତି ଅନ୍ୟ ଦେଶ ଠାରୁ, ତ ଏ ଯେଉଁ ଆର୍ମସ୍ ବା ଡିଫେନ୍ସ ଯେତେ ଜିନିଷ ଅଛି, କେଉଁ ଦେଶ ସେକେଣ୍ଡ ହାଏଷ୍ଟ ଅଛି? ଠିକ୍ ଅଛି, ଯେତେ ଦେଶ ସବୁ ଇମ୍ପୋର୍ଟ କରୁଛନ୍ତି, କେଉଁ ଦେଶ ସେକେଣ୍ଡ ହାଏଷ୍ଟ ପୋଜିସନରେ ଅଛି? ଆମ ଦେଶ ଇଣ୍ଡିଆ ଅଛି। ଠିକ୍ ଅଛି, ତ ପ୍ରଥମ ପୋଜିସନରେ କିଏ ଅଛି? ସାଉଦି ଆରବ ଅଛି, ସେକେଣ୍ଡରେ ଅଛି ଇଣ୍ଡିଆ। ଠିକ୍ ଅଛି, ତ ଇଣ୍ଡିଆ ବହୁତ ପରିମାଣରେ ଏବେ ଡିଫେନ୍ସ ତାର ଡିରେକ୍ସନକୁ ଷ୍ଟ୍ରଙ୍ଗ କରିବାରେ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଓକେ, ତ ଏବେ ସେକେଣ୍ଡ ସ୍ଥାନରେ ସେ ଏବେ ଅଛି।
ତ ଏଇଟା ଥିଲା ଲାଷ୍ଟ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯାହା ବି ଆପଣଙ୍କ ଡାଉଟ୍ କି ସଜେସନ୍ ରହୁଛି, କମେଣ୍ଟ ସେକ୍ସନ୍ ଲେଖି ମଧ୍ୟ ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ ଭିଡ଼ିଓ ବି ଆପଣ ମୋ ସାଙ୍ଗରେ ରହିବେ। Take care, friends.